ଡବଲ ଇଞ୍ଜିନ ଗାଡ଼ି ଠିଆ ହେଇଛି। ଆରେ ଇଞ୍ଜିନ ଡବଲ, ଗାଡ଼ି ଦୌଡ଼ିବ ନା ଠିଆ ହେଇଛି? ଓଡ଼ିଶା ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, ଯଦି ଡବଲ ଇଞ୍ଜିନ ଲାଗିଛି ଗାଡ଼ି 120 ଚାଲିବ ନା ଗାଡ଼ି ବିଲକୁଲ ଚାଲିବ, ଶୂନ ଗାଡ଼ି ଠିଆ ହେଇଛି। ଏଇ କଥା କେମିତି ସାରା ଓଡ଼ିଶା ଲୋକ ଜାଣିବେ? ଯେଉଁ ଭତ୍ତା କଥା କହୁଥିଲା, ଆରେ 3 ମାସ ହେଲା ବୁଢ଼ାବୁଢ଼ୀ ଭତ୍ତା ପାଇନାହାନ୍ତି, ଉପାସ ରହିଲେଣି, ତୁମ ସରକାର କ'ଣ ଚଲେଇଛ? ବ୍ୟାନର ହୋର୍ଡ଼ିଂ ମାରିକି ରାଲି କରୁଛ। ଆ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ଆବାଜ କରୁଥିଲା ଯେ 2 ବର୍ଷରେ ସରକାର ସବୁ କ୍ଷେତ୍ରରେ, ଶିକ୍ଷାରେ, କୃଷିରେ, ଚାକିରିରେ, ଦାଦନ ସମସ୍ୟା ସମାଧାନରେ ସବୁ କଥାରେ ବିଫଳ ହେଇଛି, ସେଇ କଥାକୁ ସାରା ଓଡ଼ିଶାରେ ଆବାଜ ଦେଇକି 4.5 କୋଟି ଓଡ଼ିଆଙ୍କ ପାଖେ ବାର୍ତ୍ତା ପହଞ୍ଚିବ। ସାରା ଓଡ଼ିଶାରେ ବିକାଶଟା ଫଲ୍ସ ପ୍ରଚାର। ଯେଉଁ ଉଚ୍ଚ ଆଶା ଆକାଂକ୍ଷାରେ ଭାରତୀୟ ଜନତା ପାର୍ଟି ଲୋକ ଦେଇଥିଲେ, ବିଜେଡ଼ି ଉପରେ ଗୋଟେ ଡିସାଟିସ୍ଫାଏ ହେଇକି ଲୋକ ଦେଇଥିଲେ ନା ଆଉ ବିଜେଡ଼ିକି ଦେବୁନି, ବିଜେଡ଼ିକୁ ନା, ତା କଥାଟାକୁ ମୋହନ ମାଝୀ ଏଠି କିଛି କାମରେ ଲଗାଉନାହାନ୍ତି। ଡବଲ ଇଞ୍ଜିନ ଡବଲ ବିକାଶ, ଡବଲ ଇଞ୍ଜିନ ଗାଡ଼ି ଠିଆ ହେଇଛି। ଆରେ ଇଞ୍ଜିନ ଡବଲ, ଗାଡ଼ି ଦୌଡ଼ିବ ନା ଠିଆ ହେଇଛି? ଓଡ଼ିଶା ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି, ଯଦି ଡବଲ ଇଞ୍ଜିନ ଲାଗିଛି ଗାଡ଼ି 120 ଚାଲିବ ନା ଗାଡ଼ି ବିଲକୁଲ ଚାଲିବ, ଶୂନ ଗାଡ଼ି ଠିଆ ହେଇଛି। ଏଇ କଥା କେମିତି ସାରା ଓଡ଼ିଶା ଲୋକ ଜାଣିବେ? ଯେଉଁ ଭତ୍ତା କଥା କହୁଥିଲା, ଆରେ 3 ମାସ ହେଲା ବୁଢ଼ାବୁଢ଼ୀ ଭତ୍ତା ପାଇନାହାନ୍ତି, ଉପାସ ରହିଲେଣି, ତୁମ ସରକାର କ'ଣ ଚଲେଇଛ? ବ୍ୟାନର ହୋର୍ଡ଼ିଂ ମାରିକି ରାଲି କରୁଛ। ଆ ବିରୁଦ୍ଧରେ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ଆବାଜ କରୁଥିଲା ଯେ 2 ବର୍ଷରେ ସରକାର ସବୁ କ୍ଷେତ୍ରରେ, ଶିକ୍ଷାରେ, କୃଷିରେ, ଚାକିରିରେ, ଦାଦନ ସମସ୍ୟା ସମାଧାନରେ ସବୁ କଥାରେ ବିଫଳ ହେଇଛି, ସେଇ କଥାକୁ ସାରା ଓଡ଼ିଶାରେ ଆବାଜ ଦେଇକି 4.5 କୋଟି ଓଡ଼ିଆଙ୍କ ପାଖେ ବାର୍ତ୍ତା ପହଞ୍ଚିବ। ବିଜେପି ସରକାର ଜନ ଆଶା ଆକାଂକ୍ଷା ପୂରଣ କରିପାରୁନାହିଁ, ଲୋକଙ୍କ ସ୍ୱାର୍ଥ ରକ୍ଷାରେ ବିଫଳ ହେଇଛି, ଚାରିଆଡ଼େ ଲୁଟପାଟ ଚାଲିଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଆଇନର ଶାସନ ଯେତେବେଳେ ଫେଲ୍ ହୁଏ, ସେତେବେଳେ ଯେଉଁ ସବୁ ସିମ୍ପଟମ୍ ଦେଖାଯିବ, ଆଜି ସେଇ ସିମ୍ପଟମ୍ ଦେଖାଦେଉଛି। ଗୃହ ବିଭାଗ ବହୁ କ୍ଷେତ୍ରରେ ବିଫଳ ହେଇଛି। ଗୃହ ବିଭାଗ ଯଦି ଏକଥାରେ କଡ଼ାକଡ଼ି କାର୍ଯ୍ୟ ନ ନିଏ, ଆପଣ ବାଲିଅନ୍ତାରେ ଦେଖିଲେ, ଚାମେଲି କଥାରେ ଦେଖିଲେ, ତାଙ୍କର ଯେମିତି ପରି ପିହୁ ସବୁ ହେଉଥିଲା, ଆଙ୍କର ସେଇ ଘଟଣା ଘଟୁଛି। ଏ ସେ କଥା ରୋକିପାରୁନାହାନ୍ତି। ସେଇ କଥାରେ ତାଙ୍କ ଉପରେ ଗୋଟେ ପ୍ରେସର ବଢ଼ି ପ୍ରେସର ବିଲ୍ଡଅପ୍ କରିବୁ, ସରକାରଙ୍କୁ ସଚେତନ କରିବୁ ଏବଂ ଲୋକଙ୍କ ଭିତରେ ଜନାକ୍ରୋଶ ତିଆରି କରିବୁ। ସରକାର ବାଟରେ ଚାଲିବେ। ତୁମେ ଭାବନା ଆବସଲ୍ୟୁଟ୍ ଯଦି ପାଇଛ, ଡବଲ ଇଞ୍ଜିନ୍ କାହାକୁ ମାନିବ ନାହିଁ। ତୁମ ଡବଲ ଇଞ୍ଜିନ୍ ଦୁଇଟା ଗୋଡ଼ ବାଲି ତଳେ ତଳକୁ ପଶିଲାଣି। ଯଦି ଏଇ କଥା କର, 24 ବର୍ଷର ପାତାଳୀ ସରକାର ନବୀନ କାହିଁ ଫୋପାଡ଼ୁଥିଲୁ, ଇଏ ଆଳୁ ଖୋଳା ହେଇଛନ୍ତି, ଗୋଡ଼ ମାଇଲେ ବିଦା ହେଇ ପଳେଇବେ। ତେଣୁ ମୋହନ ମାଝୀ ବହୁ ବଢ଼ିଆ କୋଟ୍ ପିନ୍ଧୁଛ, ଭଲ ମନ୍ଦ ଖାଉଛ, ହସଖୁସି କରୁଛ, କାମ କର, ଜମା କାମ କରୁନ, ସବୁଥିରେ ତୁମ ରିଜେକ୍ଟ କଲେଣି। ଏଇ କଥା କରିବା ପାଇଁ, ଲୋକଙ୍କୁ ସଜାଗ କରିବା ପାଇଁ ସରକାର ସବୁ କ୍ଷେତ୍ରରେ ବିଫଳ ହେଉଛି, ଜନସ୍ୱାର୍ଥ ରକ୍ଷା କରିପାରୁନି, ସେଇଥିପାଇଁ ଆଜିର ବିକ୍ଷୋଭ ଆୟୋଜନ ହେଇଥିଲା।